ଆହା ପ୍ରଭୁ ହେ। କହିଥିଲି ଯେମିତି ଆପଣମାନେ ଏଇ ଭ୍ଲଗ୍ସରେ, ନେକ୍ସଟ ଭ୍ଲଗ୍ସରେ ଯେମିତି କହିଥିଲି ଜଗନ୍ନାଥ ମନ୍ଦିର ଭିଡ଼ିଓ ଦେଖିବାକୁ ପାଇବେ, ଆଉ ମୁଁ ଆସିଯାଇଛି ସେଇ ଜଗନ୍ନାଥ ମନ୍ଦିର ଭିଡ଼ିଓ ନେଇ। ଆମର ଯେଉଁ ସୁଭଦ୍ରାଙ୍କ ମନ୍ଦିର, ମୁଁ ପାଟିରେ ସବୁବେଳେ ପାଇଁ ଜଗନ୍ନାଥ ମନ୍ଦିର ପଶିଯାଉଛି। କୁଜଙ୍ଗର, ଗଡ଼ କୁଜଙ୍ଗର ସେଇଟା ଫେମସ୍ ମନ୍ଦିର। ଆମ ଏପଟରେ ପାରାଦୀପଠୁ ଆରମ୍ଭ କରି କଟକ, ଭୁବନେଶ୍ୱର ସମସ୍ତେ ଜାଣିଛନ୍ତି। ଆପଣମାନେ ଯଦି ସେ ମନ୍ଦିରକୁ ଆସିଥିବେ, ମୋତେ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଆଉ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସ ଥିବେ। Let's go. Finally ଆମେ ପହଞ୍ଚିଗଲୁ କୁଜଙ୍ଗ ଭିତରେ ପଶିକି ଆମେ ଜଗନ୍ନାଥ ମନ୍ଦିର ପାଖାପାଖି ହେଇଗଲୁ। ନୀତିନିୟମ କହିବା କଥା, ଏଗୁଡ଼ା ସବୁ ସମୁଦ୍ର ଆଗରୁ ଥିଲା ଆଉ ମହାବାତ୍ୟାଟା ଏଇପଟେ ସବୁ ହେଇଥିଲା। ମାନେ କ'ଣ କହିଲେ, ଆମର ଏରସମା ସାଇଡ଼୍ ଯେଉଁ ମହାବାତ୍ୟା ହେଇଥିଲା ଜାଣିଥିବେ, ନାଁ ଶୁଣିଥିବେ ବି, ଭୟାନକ। ମୁଁ ସେତେବେଳେ ଜନ୍ମ ବି ହେଇନଥିଲି। ଏଇପଟ ସାଇଡ଼୍ ମହାବାତ୍ୟା ହେଇଥିଲା। ଦେଖ, ଏଇଠି ପାନ ଚାଷ ହେଇଛି, ଆମର ପାନ ବର୍ଜ। ଯିବା, ଚାଲନ୍ତୁ ଜଗନ୍ନାଥ ମନ୍ଦିର ଯିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଭଲ ବି ଲାଗିବ ସେ ପୀଠଟା, ମାନେ ସବୁଠାରୁ ନିଆରା ପୀଠ ନା। ବହୁତ ପାଖାପାଖି ଆମେ ଜଗନ୍ନାଥ ମନ୍ଦିର ପାଖରେ ହେଇଗଲେ। ଯେଉଁ ମହାବୀର ପାଖକୁ ଆସିଥିଲେ, ନେକ୍ସଟ ବ୍ଲଗ୍ସରେ ଦେଖିଥିଲେ, ସେ ମହାବୀର ପାଖରୁ ବହୁତ କମ୍ ବାଟରେ ଜଗନ୍ନାଥ ମନ୍ଦିର। ଆସିବେ, ଦୁଇଟା ପର୍ଯ୍ୟଟନ ସ୍ଥଳୀ କି ବୁଲିବେ ଆଉ ବହୁତ ବଢ଼ିଆ ଲାଗିବ। ମନ୍ଦିର ବି ଦେଖାଯାଉଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ମନ୍ଦିରର ନେତ୍ର ଦେଖାଯାଉଛି, ଚକ୍ର ଦେଖିପାରୁଥିବେ ତ ମୁଁ ଭାବୁଛି। ଦେଖନ୍ତୁ କେଡ଼େ ସୁନ୍ଦର ମନ୍ଦିରଟି, ବଡ଼ ମନ୍ଦିରଟି। ପାଖକୁ ଯିବା, ଦେଖିବା, ଚାଲନ୍ତୁ। ବିରାଟ ଏକ ୱାଟର ଟାଙ୍କି, ପାଣି ଟାଙ୍କି ନା କାମ ଚାଲିଛି। ଆଉ ଦେଖନ୍ତୁ, ମୁଁ ପ୍ରାୟ ଲାଇଫ୍ରେ ସେକେଣ୍ଡ ଥର ଆସିଛି ସୁଭଦ୍ରାଙ୍କ ମନ୍ଦିର। କେଡ଼େ ସୁନ୍ଦର ମନ୍ଦିରଟେ ଦେଖନ୍ତୁ, ଟୋଟାଲି ହ୍ୱାଇଟ୍ କଲର୍ର। ହଁ, ଚାଲ ଯିବା, ଭିତରକୁ ଯିବା। ଗାଡ଼ିଟା ପାର୍କିଂ ଲଗେଇ ଦେଇ ଏଇଠି ସାଇଡ଼୍ କି ଭିତରକୁ ଯିବା, ବୁଲିବା, ଆସିବା। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ପ୍ରଥମ ତ ଆମେ ଅରୁଣ ସ୍ତମ୍ଭ ଦର୍ଶନ କରି ମନ୍ଦିର ଭିତରକୁ ଯିବା। ସିଂହଦ୍ୱାର ଯେମିତି ଆମର ପୁରୀରେ ଅଛି, ସେଠି ଏଇଟା ଆମର ସିଂହଦ୍ୱାର ଅଛି। ଏଠି ଦେଖିପାରୁଥିବେ, ଏଠି ଅରୁଣ ସ୍ତମ୍ଭ ରହିଲା। ଆମେ ଆଉ ମନ୍ଦିର ଭିତରକୁ ଯିବା। ଚପଲ ବାହାରେ ରଖୁଛନ୍ତି, ଆମେ ଗାଡ଼ି ପାଖରେ ରଖିଦେଲେ। ପ୍ରଭୁ, ଦେଖିପାରୁଥିବେ କେଡ଼େ ସୁନ୍ଦର ମନ୍ଦିର, କେଡ଼େ ବଡ଼ ମନ୍ଦିର ବି। ଚାଲ ଯିବା, ଦର୍ଶନ କରିକି ଆସିବା। ମହାପ୍ରଭୁ ସବୁବେଳେ ପାଇଁ କହିଦେଉଛି, ସୁଭଦ୍ରାଙ୍କ ମନ୍ଦିର କହିବାକୁ ଗଲେ ଏଇଟା। ଚାଲ ଯିବା ଭିତରକୁ। ମନ୍ଦିର କେଡ଼େ ବଡ଼ ମନ୍ଦିରଟା ଦେଖିପାରୁଥିବେ, ବିରାଟ ଏକ ମନ୍ଦିର। ଆଉ ସେଠି ରହିଲା ଯଜ୍ଞକୁଣ୍ଡ। ଏବେ ଭକ୍ତଙ୍କର ଭିଡ଼ ହେଇନି, ସଂକ୍ରାନ୍ତି ଟାଇମ୍ ହେଇଯିବେ ଭିଡ଼ ଧୀରେ ଧୀରେ। ଚାଲ, କ୍ୟାମେରା ବି ଆଲାଉ ଅଛି, ବହୁତ ଖୁସି ଲାଗିଲା ଦେଖି। ଚାଲ ଯିବା ଭିତରକୁ ଚାଲ। ସେ ମନ୍ଦିର ଭିତରେ ଅଛନ୍ତି। ମୁଁ କହୁଛି ଲୋକ ନାହାନ୍ତି, ଲୋକ ତ ୟା ଭିତରେ ଅଣନିଶ୍ୱାସୀ ଭଳିଆ ଲୋକ ଅଛନ୍ତି। ଦେଖନ୍ତୁ ତିନି ମୂର୍ତ୍ତି, କେତେ ସୁନ୍ଦର ତାଙ୍କ ରୂପ। ଆଉ ଏଠି ନବକଳେବର ହୁଏ ବି, ରଥଯାତ୍ରା ବି ହୁଏ। ଆହା ପ୍ରଭୁ ହେ, ଠାକୁରଙ୍କ ଦର୍ଶନ ବି ହେଇଗଲା। ଚାଲ ଟିକେ ବାହାର ପରିସରରୁ ବୁଲିବାଲି ଆସିବା। ବିରାଟ ଏକ ମନ୍ଦିର, ସୁନ୍ଦର ପବନ ବି ହଉଛି। ସେପଟରେ ଗୋଟେ ମନ୍ଦିର ଅଛି, ଯିବା ତା ପାଖକୁ, ଦେଖି ଆସିବା କି ମନ୍ଦିର। ହେ ଗାଈ ପରିବା ଖାଇଗଲା ରେ, ବାଡ଼ ବାଡ଼। ଦେଖ କେଡ଼େ ସୁନ୍ଦର ବରଗଛଟେ ବି ଅଛି ଏଠି, ଆମର ଡୋରି ବାନ୍ଧନ୍ତି ମାନସିକ ପାଇଁ। ଏପଟ ସାଇଡ଼୍ ଚାଲନ୍ତୁ ଟିକେ ବୁଲିବାଲି ଆସିବେ। ଏପଟରେ ଆମର ରହିଲା ଯଜ୍ଞକୁଣ୍ଡ ରହିଲା। ଏଠି ତ ପାହାଚ ନାହିଁ, ଆମେ ଭାବିଲୁ ପାହାଚ ଥିବ ପଳେଇ ଆସିବୁ। ଆଉ ସେପଟେ ଗୋଟେ ମନ୍ଦିର ରହିଲା, ସେ ଦୁଇଟା ମନ୍ଦିର ଦର୍ଶନ କରିବା ଆଉ ସେ ବରଗଛ ଆଡ଼ୁ ଟିକେ ଯିବା। ଚାଲ ଯିବା। ନିଟିନ ସିଲାନ ବୁଲୁଛନ୍ତି ମୋତେ ନ କହିକି। ଆଜି ରଜଟା, ଏଇ ବର୍ଷ ରଜଟା ବାସ୍ ମୋ ଲାଇଫ୍ରେ ପ୍ରଥମ ଥର ଆସିଛି। ମାନେ ରଜ ଆସିଛି, କିନ୍ତୁ ଏଭଳିଆ ରଜ ମାନେ ବୁଲାବୁଲି ଆମର ଠାକୁରଙ୍କ ଜାଗା ଦୁଇଟା ଜାଗା ଆଜି ଦେଖିଲି ଫାର୍ଷ୍ଟ ଟାଇମ୍। ଏଇଟା ଏ ମନ୍ଦିର ସେକେଣ୍ଡ ଟାଇମ୍, ମହାବୀର ଫାର୍ଷ୍ଟ ଟାଇମ୍ ଦେଖିଲି। ଚାଲନ୍ତୁ, ସିଏ କି ମନ୍ଦିର ଆପଣମାନଙ୍କୁ କହିଦେଉଛି, ଦେଖେଇ ବି ଦେଉଛି, ଦର୍ଶନ ବି କରାଇ ଦେଉଛି ଠାକୁରଙ୍କୁ। ଆଉ ଜଗନ୍ନାଥଙ୍କର ତିନି ମୂର୍ତ୍ତିଙ୍କର ଭିଡ଼ିଓ କରିଥିଲି, ନନା ଜଣେ କହିଲେ ଭିଡ଼ିଓ ଏତେ କରନି, ଜଷ୍ଟ ଗୋଟେ ଫଟୋ ଉଠେଇ ନିଅ। ମୁଁ ତଥାପି କରିଦେଇଛି, ଆପଣମାନେ ଦେଖି ନେଇଛନ୍ତି। କି ମନ୍ଦିର ଏଇଟା? ଏଇଟା ବଜରଙ୍ଗବାଲିଙ୍କ ମନ୍ଦିର। ଏ ମହାବୀର ପ୍ରଭୁ ହେ। ଏପଟରେ ଗୋଟେ ୟେଲୋ କଲର୍ ଟେମ୍ପୁଲ୍ ଅଛି, ଦେଖିଦେବା ସେଇଟା କେଉଁ ମନ୍ଦିର, ଆପଣମାନଙ୍କୁ ଦେଖେଇଦେବି ଦେଉଛି। ସବୁ ଦେବଦେବୀ ଏଠି ସ୍ଥାପନ ଅଛନ୍ତି। ଆଉ ସେଠି ଗୋଟେ ବରଗଛରେ ଛୁଆ ଦୋଳି ଖେଳୁଛନ୍ତି ରଜ ବୋଲି, ସେଠିକି ବି ଯିବା। ହେ ପ୍ରଭୁ, ଏଇଟା ଗୋଟେ ମାଆଙ୍କ ମନ୍ଦିର। ମାଆଙ୍କ ନାଁ ତ ଏଠି ନାହିଁ, ତଥାପି ଗୋଟେ ମାଆଙ୍କ ମନ୍ଦିର। ପ୍ରାୟ ପୁରୀରେ ଯେମିତି ବିମଳା, ଏଠି ସେମିତି ହେଇଥିବେ କେଉଁ ମା। ଆଉ ସେଠି ଛୁଆ ଦୋଳି ଖେଳୁଛନ୍ତି, ଆମ ପାଖକୁ ଟିକେ ଯିବା। ନିଟିନି ଆଉ ସିଲନ ଝୁଲିବେ ବୋଲି କହୁଛନ୍ତି, ଖେଳୁଛନ୍ତି ଦୋଳି। ରଜ ଦୋଳି କଟ, ବଢ଼ିଆ ଜାଗାରେ ଦୋଳିଟା ଲାଗିଛି।
ଏଇଟା ଟୋଟାଲି ମନ୍ଦିର ପରିସର ଦିଆଲ ବୁଲା ହେଇଛି। ବହୁତ ବଡ଼ ଜାଗାରେ ବି ମନ୍ଦିରଟା ଅଛି। ଆପଣମାନେ ଆସିକି ପିଲନ ଯଦି ଦୋଳିରେ ଭାଙ୍ଗିଯିବ, ସେ ଛିଣ୍ଡିକି ଏପଟେ ପଡ଼ିବ ଆସି, ନ ଖେଳେ ଭଲ। ଆମର ରଥଯାତ୍ରା ହୁଏ, ରଥଯାତ୍ରା ପାଇଁ କାଠ ବି ଏଠି ଅଛି, ମାନେ ଏଇଠି ରଥ ତିଆରି ହୁଏ। ଠାକୁରଙ୍କ ସ୍ନାନ ପାଦୁକ, ମାନେ ସ୍ନାନ ଯେଉଁ କରନ୍ତି, ଏପଟେ ଆସେ। ଆସିଗଲେ ଆମର ଭକ୍ତମାନେ, ଧୀରେ ଧୀରେ ବଢ଼ୁଛନ୍ତି। ଆଉ ସେଠି ଦେଖିପାରୁଥିବେ ଭୋଗ ଦୋକାନ ଅଛି। ଆମ ପାଖରେ ସମୟ ନାହିଁ, ଆମକୁ ଯିବାକୁ ହେବ। ଆଉ ସେଠି ଗୋଟେ ବଢ଼ିଆ ବର ଗଛ ଅଛି। ବିବାହ ବ୍ରତ ଘର ସବୁ ଏଠି ହୁଏ। ଆମକୁ ଆଉ ଏତେ ସମୟ ଏଠି ରହିହେବନି, ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ଆଉ ମନ୍ଦିର ତ ବୁଲିଲେ, ଆପଣମାନେ ବି ବୁଲିଲେ ବହୁତ ଭଲ ଲାଗିଥିବ। ଛୋଟ ବ୍ଲଗ୍ସଟା ହେଇପାରେ, ତଥାପି ଆପଣମାନେ ମନ୍ଦିର ଟୁର୍ କରିଦେଲେ ବହୁତ ମୋତେ ବି ବଢ଼ିଆ ଲାଗିଲା। ଆମେ ଆସିଥିଲୁ, ଆରେ ଲାଗିଲା ଗୋଟେ ଅନୁଭୂତି, କିଛି ଗୋଟେ ଭଲ ଅନୁଭୂତି ରହିଗଲା ଏ ରଜରେ। ଆଉ ଏଠି ବିବାହ ବ୍ରତ ଘର ସବୁ କିଛି ଆପଣମାନେ କରିପାରିବେ। ଆସି ଥରେ ଦେଖି ଯାଆନ୍ତୁ ମନ୍ଦିରଟା, ବୁଲିବାଲି ଯାଆନ୍ତୁ। କେମିତି ଲାଗୁଛି ମୋତେ ଏ ଭିଡ଼ିଓରେ ଦେଖି କମେଣ୍ଟ କରନ୍ତୁ। ଫାଇନାଲି ଆମର ଜଗନ୍ନାଥଙ୍କର, ସୁଭଦ୍ରାଙ୍କର, ବଳଭଦ୍ରଙ୍କର ଦର୍ଶନ ହେଇଗଲା। ବହୁତ କମ୍ ସମୟ ଭଗବାନ ଆମକୁ ଏଠି ରଖିଲେ, ସମୟ ବାଧ୍ୟ ଗଲା ଯିବା ପାଇଁ, ନହେଲେ ରହିଥାନ୍ତେ, କ'ଣ ନାହିଁ କ'ଣ ହେଉଛି ଦେଖିଥାନ୍ତେ। ମନ୍ଦିର ତ ଆପଣମାନେ ଦର୍ଶନ କଲେ, ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ କିଛି ବି ବିବାହ ବ୍ରତ ଘର କରିବାର ଅଛି, ଏଠି ଆସନ୍ତୁ, କରନ୍ତୁ। ବଢ଼ିଆ ପ୍ଲେସ୍, ଶାନ୍ତିପୂର୍ଣ୍ଣ ପ୍ଲେସ୍, କମ୍ ବଜେଟ୍ରେ ବି ଆପଣମାନଙ୍କୁ ହେଇଯାଇପାରେ ଏଠି। ଲକ୍ଷ୍ମୀ ଏବେ ବି ଚାଲୁଛନ୍ତି। କିଏ କହିଲା ଲକ୍ଷ୍ମୀ ବନ୍ଦ ହେଲେ? ଆମ ସେପଟେ କେବେ କେଜାଣି ଲକ୍ଷ୍ମୀ ବସ 5 ଟଙ୍କାରେ ଯାତ୍ରା କରାଇବ। ଶଙ୍ଖ ବନ୍ଦ କରିଦେଇଛନ୍ତି କିନ୍ତୁ ଦେଖେ, ଶଙ୍ଖ ଚିହ୍ନକୁ ଅଠା ମାରି ବନ୍ଦ କରିଦେଇଛନ୍ତି। ଆଉ ଏଇଟା ରହିଲା ଏରସମା, ଏରସମାର ଗଡ କୁଜଙ୍ଗ ସ୍କୁଲ। ଯେମିତି ମୁଁ ଆପଣମାନଙ୍କୁ ପୂର୍ବତନ ଭ୍ଲଗ୍ସରେ କହିଥିଲି, ପୂର୍ବ ଭ୍ଲଗ୍ସରେ କହିଥିଲି, ଘେରି ଏରିଆ ଦେଖନ୍ତୁ, ସେପଟରେ ଏତେ ଘେରି ନଥିଲା। ଆମେ ଆସିଲା ବେଳେ ଆସିଥିଲୁ ଗୋଟେ ବାଟରେ, ଗଲାବେଳେ ଗୋଟେ ବାଟରେ ଯାଉଛୁ। ଘେରି ଦେଖନ୍ତୁ, ପ୍ରବଳ ଘେରି ଏଠି, ମାନେ ପ୍ରୋଟେକ୍ସନ୍ ନଦେଲେ ସବୁ ମରିଯିବେ ଭାଇ, ତାଙ୍କର ମାନ୍ଦା ହେଇଯିବ ସବୁ। କିରେ ଆସିଲେ ତ ବାଟେ ବାଟେ ଗୁଗଲ ମ୍ୟାପ୍ର ପୁଣି ଦେଖିବା ଦରକାର ନାଇଁ? ଏ ଭାଇ ଆମକୁ ରୋଡ଼ ସାଇଡ଼୍ ଦଉନି। କ'ଣ ଗାଡ଼ି ଚଲେଇ ପାରୁଛି ନା ନାହିଁ? କ'ଣ ନୂଆ ଡ୍ରାଇଭ୍ କରୁଛି କି ସିଏ? ଏଇଠି ସ୍କୁଟି ବାଲାକୁ ସାଇଡ଼୍ ଦଉନି, ଆଗରୁ ପଛରେ ଯେଉଁମାନେ ବି ଅଛନ୍ତି ତାଙ୍କୁ ସାଇଡ଼୍ ଦଉନି। କି ଗାଡ଼ି କେଜାଣି ଚଲାଉଛି? ଏ ଭାଇ, ସାଇଡ଼୍ ଟିକେ ଦିଅ ଆମକୁ, ହେଲେ ଆମେ ଯାଉ। ଏଇଟା କ'ଣ? ଏଇଟା ଗୋଟେ ନାଳ ପ୍ରାୟ, କେନାଲ ଯାଇଛି। ନାଇଁ, ଏରା ଘେରି ସେପଟ ନା, ସେପଟ ସବୁ ଘେରି, ଏପଟ ସବୁ ଯାଇଛି ପାଣି। ମାନେ କେନାଲ ପ୍ରାୟ ସବୁ ପାରାଦୀପ ପ୍ରାୟ କନେକ୍ସନ୍ ହେଇଛି କି କ'ଣ ଜଣା ନାହିଁ। ନାଳ ପ୍ରାୟ, ଏଇଟା ନାଳ କିମ୍ବା କେନାଲ କୁହନ୍ତି ଏମିତି। ଆଉ ହବ 40 ଟଙ୍କା ପାନ ଦେ ପଇସା, ଦେ ପଇସା। ଭାଙ୍ଗୁଛନ୍ତି ଭାଇ ପାନ।
କଥା ଦଉନୁ ସେ ଫୋନ ସେଇଟା।
ଗୋଟେ ଟାଇପ୍ର କାଲି ଚାହିଁ ଏ ପାନଟା ଗୋଟେ ଟାଇପ୍ର ନିଆରା, ବଢ଼ିଆ ଦେଖାଯାଉଛି ବି ପାନଟା, ଚେରି ଦିଆହେଇଛି, ବଢ଼ିଆ ଲାଗୁଛି। ବଢ଼ିଆ ପାନ, ସୁନ୍ଦର। ଆମେ ବହୁତ ଜଲ୍ଦି ଜଗନ୍ନାଥ ମନ୍ଦିରରୁ ପଙ୍କପାଳ ପଳେଇଲେ। ଏବେ କୁଆଡ଼େ ଯିବା ଦେଖିବା, ଆଉ ଭଗବାନ ଯଦି ଯୁଆଡ଼େ ଲାଗିବ ସିଆଡ଼େ ଯିବା, ଆପଣମାନଙ୍କୁ ସାଥିରେ ନେବା। ପାନ ଖାଉଛି, ମୋତେ ବଡ଼ ଲୋକ ଭଳିଆ ଫିଲ୍ ହେଉଛି, ମାନେ ବୟସ୍କ ଲୋକ ଯେମିତି ଖାଆନ୍ତି ନା, ସେଇଭଳିଆ ଫିଲ୍ ହେଉଛି। ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖାଇ ଦେବି ନା। ଫାଇନାଲି ଆସି ଆମେ ତିର୍ତ୍ତୋଲରେ ପହଞ୍ଚିଗଲୁ। ଆଉ ଭାବୁଛି ଏ ଭିଡ଼ିଓକୁ ଆଉ ଲମ୍ବା ନ କରି ଏ ଭିଡ଼ିଓଟାକୁ ଏଇଠି ରଖି। ଆପଣମାନେ ତ ଦେଖିଲେ ଜଗନ୍ନାଥ ମନ୍ଦିର, ନେକ୍ସଟ ବ୍ଲଗ ପୂର୍ବ ବ୍ଲଗ୍ସରେ ଦେଖିଥିଲେ ମହାବୀର ଟେମ୍ପଲ୍। ଆଉ ରହୁଛି, ଦେଖାବ ନେକ୍ସଟ ବ୍ଲଗ୍ସରେ। ନେକ୍ସଟ ବ୍ଲଗ୍ସ କ'ଣ ହେବ ଜଣା ନାହିଁ। ଆମେ ପ୍ରିପାରେସନ୍ କରୁଛୁ ଶାଳାଙ୍ଗ ଆଉ ଗୋରେଖନାଥ ପାଖକୁ ଯିବା ପାଇଁ। ସିଏ ଗୋଟାଏ ବ୍ଲଗ୍ସ ରହିବେ, ତାକୁ ବି ଦେଖିବେ। ରହୁଛି, ଦେଖାବ ନେକ୍ସଟ ବ୍ଲଗ୍ସରେ। ତବ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।